ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ରୋଷେଇ ଘରୁ ମୁଁ ମୋର ବ୍ଲଗଟା ଷ୍ଟାର୍ଟ କରୁଛି। ମାଉସୀମାନେ ଅଛନ୍ତି ଆଜି, ହୁଏତ ମାଉସୀମାନେ ପଳେଇ ଯିବେ ତାଙ୍କ ଘରକୁ ଭୁବନେଶ୍ୱର। ଆଉ ମୋ ସାନ ମାଉସୀ ବର୍ତ୍ତମାନ ଏଠି ମଟନ କରୁଛନ୍ତି। ହ୍ୟାଲୋ, ସମସ୍ତେ ମିଳିମିଶିକି ରୋଷେଇ କରୁଛୁ। ମୋର ଯୋଉ ଫୋର୍ଥ ନମ୍ବର ମାଉସୀ ମାଂସକୁ ଭଲ କରି ଧୋଇ ପରିଷ୍କାର କରିକି ସବୁ ଗୋଳାଗୋଳି କରିକି ରଖିଛନ୍ତି। ଆଉ ଏଠି ମାଉସୀ ପିଆଜ କାଟିକି ବର୍ତ୍ତମାନ ତେଲରେ ଦେଇଛନ୍ତି, ମୁଁ ଦେଖଉଛି। ଆଳୁ ବି ଭଜା ହେଇଯାଇଛି, ଏଇ ଦେଖନ୍ତୁ। ମଟନରେ ଆଳୁ ନ ପଡ଼ିଲେ ଭଲ ଲାଗେନି, ମାନେ ଆଳୁ ହଉଛି ମେନ୍ ଟେଷ୍ଟ ମଟନର, ନୁହଁ?
ହଁ, ବହୁତ ଲୋକ ତ ଖାଲି ଆଳୁ ଝୋଳ ଖାଆନ୍ତି। ଅଳ୍ପ ମଟନ ଖାଇବେ, ବେଶୀ ଆଳୁ ଝୋଳ ପସନ୍ଦ କରନ୍ତି।
ହଁ, ମଟନ ଥାଉ କି ନଥାଉ, ଆଳୁ ଝୋଳ ଦେଇକି ବହୁତ ଭାତ।
ମଟନର ଆଳୁ ଝୋଳଟା ବେଶୀ ଟେଷ୍ଟ।
ବେଶୀ ଟେଷ୍ଟ, ଭାତ ବେଶୀ ଖିଆ ହୁଏ ଆଳୁ ଝୋଳ ଦେଇକି। ଆଉ ସମସ୍ତେ ଦେଖିବେ, ମଟନ ହେଲେ ବି ମଟନକୁ ବେଶୀ ମାନେ ଚାହାନ୍ତିନି ଲୋକ। ମଟନ ତ ଖାଆନ୍ତି ବହୁତ ଲୋକ, ବହୁତ ମଟନ ଖାଇପାରନ୍ତି, କିନ୍ତୁ ମଟନ ଅପେକ୍ଷା ଅଧିକାଂଶ ଲୋକ ଅଛନ୍ତି ସେମାନଙ୍କର ପସନ୍ଦ ହଉଛି ଆଳୁ। ସେମାନେ ଖାଲି ମାଗିବେ ନା, ଖାଲି ମାଗିବେ, ଆଳୁ ଦିଅ, ଆଳୁ ଦିଅ, ଆଳୁ ଦିଅ। ମାନେ ମଟନ ଶେଷ ହେଇଯାଇଥିବ ତରକାରୀରୁ, କିନ୍ତୁ ହଁ, ଆଳୁ ଝୋଳ ଦିଅ, ଆଳୁ ଝୋଳ ଦେଇକି ଖାଆନ୍ତି।
ଆଳୁ ଝୋଳ ଭଲ ପାଆନ୍ତି।
ଆଉ ପ୍ରାୟ ମୁଁ ତ କଣ କରେ, ମାନେ ମଟନ ଧର ଶେଷ ହେଇଯାଇଛି, ଆଳୁ ଝୋଳ ଅଛି, ମୁଁ ତାକୁ ପୁଣି ରାତିରେ ପରଟା ସାଙ୍ଗରେ ଖାଏ ଆଳୁ ଝୋଳ ଦେଇକି, ନୁହଁ ମାଉସୀ? ଏଇଟା କଣ କରୁଛ ବର୍ତ୍ତମାନ?
ଏଟା ଅଦା ରସୁଣ।
ଅଦା ରସୁଣ ଦେଲେ। ନା ନା, ସେ ତେଲରେ ପଡ଼ିଲେ ଠିକ ହେଇଯିବ।
ଅଛି ଜଣା ଦେଖିବେ।
ହୁଁ, ଥାକ ଆମର ସେଟା। ମଟନ ବି ଆସିଛି, ଆଉ ଅଲଗା ଆପଣଙ୍କର ଯୋଉ କଲିଜା ବି ଆସିଛି। କଲିଜା ବି ଅଲଗା ମୋ ପୁଅ ପାଇଁ ରୋଷେଇ ହବ। ତମର ତ ବିକା ଚାଲିବ ନୁହଁ କି, ରୋଷେଇ ଚାଲିବ ପ୍ରୋସେସ ରୋଷେଇ ଘରେ, କିନ୍ତୁ ଆମେ ଦି ଜଣ ଭିଡ଼ କରିବୁ। ମୁଁ ଗରମ ପାଣି ବସେଇଛି ମୋ ପୁଅ ପାଇଁ ଗୋଟେ। ଏଇଟା ତ ବହୁତ ବଡ କଡେଇ, ପ୍ରାୟ 4 କେଜି ମାଂସର କଡେଇ ଏଇଟା। ସେଥିପାଇଁ ଏଟା ଆଗେ କିଛିଟା ମାନେ ଆଗେଇ ଯିବ ରୋଷେଇ, ତାପରେ ମୁଁ ପୁଣି ଏଗେନ୍ ଆସିବି ଯୋଉ କଲିଜା କରିବା ପାଇଁ। ତା ଭିତରେ ଗରମ ପାଣି ରେଡି ହେଇଯିବ। ଗରମ ପାଣି ବାହାର କରିନେଲା ପରେ ଆଉ ଗୋଟେ ଗ୍ୟାସ୍ ଫାଙ୍କା ହବ, ତାପରେ ମୁଁ ଆସିବି କଲିଜାଟା ବସେଇବି। ଆଉ ସେଟା ପ୍ରେସରରେ ବସେଇବ, କାରଣ ବେଶୀ ସମୟ ଲାଗିବନି, ପ୍ରେସରରେ ହବ, ସାଙ୍ଗେ ସାଙ୍ଗେ ଗରମ ଗରମ ଖିଆ ହବ। ସେଥିପାଇଁ ୱେଟ୍ କରିଛି କେତେବେଳେ ରୋଷେଇ ଘରଟା ଟିକେ ଫାଙ୍କା ହବ। ଫାଙ୍କା ଯଦିଓ ହବନି, ମାଉସୀ ଏଇ ଦାୟିତ୍ୱରେ ଅଛନ୍ତି। ଆଉ ମାଂସ ମାନେ ବହୁତ ଧୈର୍ଯ୍ୟର କାମ, ନୁହଁ ମାଉସୀ?
ମଟନ ମାନେ ବହୁତ ଧୈର୍ଯ୍ୟ।
ହଁ, ବସିବେ ତାକୁ କଷି କଷି କଷି।
ଶୀଘ୍ର ହେଲେ ହବନି। ଶୀଘ୍ର ହେଲେ ଏତେ ଶୀଘ୍ର ଶୀଘ୍ର ହବନି, ଯେତେ କଷିଲେ ତା ଟେଷ୍ଟଟା ବାହାରେ।
ସେ କଷା ଚାଲିବ, ମାନେ ତରବର ତରବର ହେଇକି ମାଂସ ହଉଛି, ଆଉ ଶୀଘ୍ର ଶୀଘ୍ର ଖାଇବାକୁ ଦିଅ। ଆଉ ଦେଖିବେ, ଯୋଉ ଦିନ ମାଂସ ହବ ସେଦିନ ଭୋକ ବି ବହୁତ ଚଞ୍ଚଳ ହୁଏ, ନୁହଁ? ଖାଲି ଇଚ୍ଛା ହବ କେତେବେଳେ ଖାଇବି, କେତେବେଳେ ଖାଇବି। କିନ୍ତୁ ଆଗ କାଳର ଯୋଉ ମାଂସ ଥିଲା, ଯୋଉ ମହ ମହ ବାସ୍ନା।
ସିଏ ଆଉ ଆଜିକାଲି କାହିଁ?
ଜୋରେ କହୁନ ଟିକେ।
ସେ ଆଉ ଆଜିକାଲି କାହିଁ?
ନା।
ତାର ପ୍ରିପାରେସନ ବି ଯେମିତି ଥିଲା, ଖାଇବାକୁ ବି ସେମିତି ଭଲ ଲାଗେ।
ଖାଇବାକୁ ବି ସେତେ ଟେଷ୍ଟି, ଖାଲି ମହ ମହ ବାସିବ, ମାନେ ଘର ଭିତରକୁ ଯିଏ ପଶିବେ ଜାଣିବେ ଯେ ଆଜି ଆଙ୍କ ଘରେ ମଟନ ହେଇଛି, ରୋଷେଇ ହେଇଛି। ଆଉ ଆମ ଘରେ କିନ୍ତୁ ମଟନ ଆମେ କଡେଇରେ ହିଁ କରୁ, କୌଣସି ମାନେ ପ୍ରେସର କୁକରରେ ମଟନ ହୁଏନି।
ଭଲ ମଟନ କଡ଼େଇରେ ହେଇଯାଏ।
ହଁ, ଆଉ ମଟନ ବି ସବୁ ଜାଗାରେ କିନ୍ତୁ ଭଲ ମିଳେନି। ତମ ଭୁବନେଶ୍ୱରରେ କଣ ଭଲ ମଟନ ମିଳେ?
ନା, ଆମର ମୋ ଶାଶୁଘର ଜଟଣୀରେ ବହୁତ ଭଲ ମଟନ ମିଳେ, ସେଠୁ ଜଟଣୀରେ।
ଜଟଣୀରେ ଶାଶୁଘର, ସେଠି ସିଏ ଭଲ ମଟନ ପାଉଥିଲେ। ଆମ କଟକରେ ଭାଇ ଭଲ ମଟନ ମିଳେ, କିନ୍ତୁ ଗୋଟେ କଥା ହଉଛି ଆପଣ ନିଜେ ଯାଇକି ଯଦି ନିଜେ ଦେଖିକି କିଣିକି ଆଣିବେ, ତାହେଲେ ହୁଏତ ମଟନଟା ଭଲ ପାଇବେ। କିନ୍ତୁ କଲିକତାରେ ତ ଆମେ, ମୋ ଘର କଥା କହୁଛି, କଲିକତାରେ ଆପଣଙ୍କର ଆମେ କହିଦଉ, ସେ ଲୋକ ଆଣିକି ଘରେ ଦେଇଯାଆନ୍ତି, ତେଣୁକରି ମଟନର କ୍ୱାଲିଟି ଏତେ ଭଲ ରୁହେନି। ମୁଁ କଟକ ଆସିଲେ, ମୁଁ ଯେମିତି ଆଗରୁ ବି କହିଛି, କଟକ ଆସେ ମୁଁ ଅଧିକାଂଶ ଟାଇମ୍ ମୋର ମୁଣ୍ଡରେ ଥାଏ ମୁଁ କଟକ ଗଲେ କ'ଣ କ'ଣ ଖାଇବି। ତେଣୁକରି ତା ଭିତରୁ ମଟନ ହଉଛି ଗୋଟେ ଅନ୍ୟ ଖାଦ୍ୟ ଯୋଉଟା କି ମୋ ମୁଣ୍ଡରେ ଥାଏ, ମୁଁ କଟକ ଗଲେ ଭଲ ମଟନ ଆସିବ ଆଉ ମୁଁ ମଟନ ଖାଇବି।
ହଁ, ପାଇଛି।
ଚାଲିଛି ସବୁ ମସଲା। ଯେହେତୁ ମାଉସୀ ରୋଷେଇ କରୁଛନ୍ତି ରୋଷେଇ ଘରେ ପଶି, ତାଙ୍କୁ ମସଲା ପତ୍ର କୋଉଠି ଅଛି ସେଗୁଡାକୁ ଖୋଜି ବାହାର କରିବା ଟିକେ କଷ୍ଟ। ମାଙ୍କୁ ସେଇଥିପାଇଁ ମଝିରେ ମଝିରେ ଡକା ହଉଛି ଯେ ଆସ, ହଳଦୀ ଦିଅ, କୋଉଠି ଲୁଣ ରଖିଛ, କୋଉଠି ଲଙ୍କାଗୁଣ୍ଡ ଅଛି, ସବୁ ଖୋଜା ଚାଲିଛି। ମୁଁ ବି ଆସିଲେ ରୋଷେଇ ଘରେ ମତେ ଖୋଜିବାକୁ ପଡେ କୋଉଠି କଣ ଅଛି ଜିନିଷ ପତ୍ର। ତାହେଲେ ଚାଲୁ, ଏଠି ସବୁ ପ୍ରିପାରେସନ ଆସ୍ତେ ଆସ୍ତେ ହଉଛି, ଆସ୍ତେ ଆସ୍ତେ ହଉ। ଆଉ ମୁଁ ପୁଣି ଦେଖେଇବି ଟିକେ ପରେ ଆଉ କେତେ ବାଟ ଆଗେଇଲା ଆଉ କ'ଣ କ'ଣ ସବୁ ହଉଛି, ସାଙ୍ଗରେ ଆପଣମାନେ ଥାଆନ୍ତୁ। କିନ୍ତୁ ତ ମୁଁ ମୋର ମଝିରେ ଯାହା ଯାହା କାମ ଥିଲା, ମୁଁ ଯେମିତି କହିଥିଲି ଯେ ପୁଅକୁ ଗାଧେଇବାକୁ ନେବି ଆଉ ତାପରେ ଆସିକି ମୁଁ କଲିଜାଟା ବସେଇବି, କିନ୍ତୁ ସେଇଟା ହେଲାନି। ଅଲ୍ଟିମେଟଲି ମାଉସୀ ହିଁ ରାନ୍ଧୁଛନ୍ତି। କଲିଜାଟା ବି ମାଉସୀ ହିଁ ବସେଇ ଦେଇଛନ୍ତି। ପ୍ରେସର କୁକରରେ ସେଟା ବସିଲା, କଷା କଷି କରିକି ତାପରେ ପ୍ରେସରରେ ଦିଆ ହେଇଯାଇଛି। ଏଠି ଆମର କିନ୍ତୁ କଷା ଚାଲିଛି, ଦେଖନ୍ତୁ, ପ୍ରାୟ ଘଣ୍ଟେ ଉପରେ ହେଇଗଲାଣି ମଟନ କଷା ଚାଲିଛି। ଆଉ ସେପଟେ ଭାତ ବି ବସି ଯାଇଛି, ଚାଲିଛି, ଧୀରେ ଧୀରେ ହଉଛି। ତମ ଗୋଡ଼ ଫୋଡ଼ ବିନ୍ଧୁନି ତ?
ନା ନା, ଗୋଡ଼ କାହିଁ ବିନ୍ଧିବ?
ଚାଲିଛି, ମାନେ ମନ ଦେଇ କାମ କରୁଛ।
ଚାଲିଛି ଆଉ ତେଣିକି ଯାହା ହବ ଆଉ କଣ।
ହଁ, ଖାଇଲା ପରେ ବୁଝାଯିବ, କିନ୍ତୁ ଭଲ ହବ ବୋଲି ଜଣା ପଡୁଛି, କାରଣ ବହୁତ ମହ ମହ ମାନେ ବାସୁଛି। ଯୋଉ କଷା କଷା ହେଲା ବେଳେ ଯୋଉ ବାସ୍ନାଟା ବାହାରେ, ସେଇ ବାସ୍ନାଟା ମୁଁ ପାଉଛି। ଯଦିଓ ଆଜି ମୁଁ ମଟନ ଖାଇବିନି, ମୁଁ ପରେ ଖାଇବି, କିନ୍ତୁ ମଟନ କଷାର ବାସ୍ନା ବାହାରୁଛି। ଆଉ ଏବେ ପର୍ଯ୍ୟନ୍ତ ଗରମ ମସଲା ପକେଇଛ?
ନା, ପକେଇନି।
ଗରମ ମସଲା ପଡିନି, କିନ୍ତୁ ବାସ୍ନା ଏକଦମ ମହ ମହ ବାସୁଛି। ହେଲା ପରେ ଜଣା ପଡିବ ନା। ମଟନ ଦେଖିକି ମୋ ମୁହଁରେ ପାଣି ପଳେଇ ଆସିଲାଣି। ମୁଁ ଆଉ କଥା କଣ କହିବି, ଖାଲି ଗନ୍ଧ ଶୁଙ୍ଘୁଛି ଏଠି ଛିଡା ହେଇ ହେଇ ମଟନର ଯୋଉ ବାସ୍ନା।
ଖାଇବୁନି ଆଉ।
ହୁଁ, ମୁଁ ଖାଇବିନି, ପରେ ଖାଇବି ଆଉ। ଆଉ ବହୁତ ଦିନ ପରେ ଟିକେ ଖରା ବି ହେଇଛି। କାଲି ବି ଅଳ୍ପ ଖରା ହେଇଥିଲା, କିନ୍ତୁ ସେମିତି ଗୋଟେ ଜୋରେ ଟାଣ ଖରା କହିବିନି। ଆଜି ବି ଖରା ହେଇଛି, କିନ୍ତୁ ପବନ ବହୁତ ଦଉଛି। ମାନେ ବାହାରେ ଛାତରେ ଯାଇକି ବୁଲିବା ପରିକା ଲାଗୁନି ମତେ। ଛାତ ଉପରେ ଗଲେ କିନ୍ତୁ ଲୁଗାପଟା ସବୁ ଶୁଖି ଯାଉଛି। ଖରା ଯାହା ହେଇଛି, ଲୁଗାପଟା ସବୁ ଶୁଖି ଯାଉଛି। ହଁ, আলু এখন থেকে দেবে? আলু দিলে তো আবার মটন সেদ্ধ না হয়ে থাকলে আলু গলে যাবে। ରୋଷେଇ ହେଉଛି ଗୋଟେ ଆର୍ଟ। ରୋଷେଇ ବହୁତ ଧୈର୍ଯ୍ୟ ଧରିକି କରିବାକୁ ପଡେ। ସେତେବେଳୁ କଷା ଚାଲିଛି। ଆଳୁଟା ପରେ ଦେବେ ବୋଲି ଡିସାଇଡ୍ କରୁଛନ୍ତି, କାରଣ ମଟନରେ ଆଳୁଟା ଠିକ ଟାଇମରେ ଯଦି ନ ଦେବେ, ଆଳୁ ପୁରା ଗଳିଯିବ, ପୁରା ଛେତରା ହେଇଯିବ ଆଳୁ, ଆଉ ମଟନ ସିଝି ନଥିବ। ତେଣୁକରି ମଟନ ପ୍ରପରଲି ସିଝିବ, ତାପରେ ଯାଇକି ଆମେ ଆଳୁଟା ଆଡ୍ କରିବା। ଏବେ ପର୍ଯ୍ୟନ୍ତ ଆଳୁ ପଡ଼ିନି, ୱେଟ୍ କରୁଛୁ, ଦେଖାଯାଉ। ମୁଁ ଦେଖାଉଛି ଆପଣମାନଙ୍କୁ ମଟନଟା କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ କଲର୍ ବାହାରିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏକଦମ ଲାଲ ଲାଲ ଦିଶୁଛି। କଷା ଚାଲିଛି, ଏକଦମ ସିମ୍ରେ କଷା ହେଉଛି, ଆସ୍ତେ ଆସ୍ତେ କଷା ହେବ। ଆଉ କଲିଜାଟା ବି ପ୍ରାୟ 500 ଗ୍ରାମ ପରିକା କଲିଜା ଆସିଛି। ସେପଟେ ପ୍ରେସରରେ ବସିଛି କଲିଜା, ଏପଟେ ବି ଭାତ ବସିଛି। ଟାଇମ୍ ହେଇ ଆସିଲାଣି, ମୋ ପୁଅ ଖାଇବ, ସେଇଥିପାଇଁ ମୁଁ ବ୍ୟସ୍ତ ହେଉଛି। ଭାତଟା ଯେତେ ଚଞ୍ଚଳ ହେଇଯିବ, ମୋ ପୁଅକୁ ଆଗେ ଖୁଏଇ ନେବି। ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦିଶୁଛି, ମାନେ ତେଲଟା ବି ଛାଡ଼ିଗଲାଣି, ତେଲ ଉପରେ ଦିଶୁଛି, ବାହାରିଛି। କଷାଟା ବି ଏକଦମ ମସ୍ତ ହେଇଛି। ଆଶା କରୁଛି ମଟନଟା ବହୁତ ବଢ଼ିଆ ହେଇଥିବ। ଆମର ଖାଇବା ପିଇବା ଏକଦମ ଶେଷ। ବର୍ତ୍ତମାନ ମୋ ପୁଅ ଆଉ ମୁଁ, ଆମେ ଦି ଜଣ ବସିଛୁ, ଟିକେ ଗପସପ କରିବୁ, ଟିକେ ରେଷ୍ଟ ନେବୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଆଜି ପାଇଁ ଏତିକି। Bye bye.
Bye.